ଅଶୁଭ ଆସନ। 17 ବର୍ଷରେ ବଦଳିଲେଣି 14 ଜଣ ପ୍ରଧାନମନ୍ତ୍ରୀ। ଜାଣନ୍ତୁ କାହିଁକି ନେପାଳ ରାଜନୀତି 17 ବର୍ଷ ଧରି ଅସ୍ଥିରତା ଭିତରେ ଫସି ରହିଛି। ଗତ 17 ବର୍ଷରେ ଏଠି ବଦଳିଲେଣି 14 ଜଣ ପ୍ରଧାନମନ୍ତ୍ରୀ। ମାଓବାଦୀ ନେତା ପ୍ରଚଣ୍ଡ ହୁଅନ୍ତୁ ଅବା ଶେର ବାହାଦୁର ଦେଉବା, ମାଧେସୀ ଆନ୍ଦୋଳନରୁ ବନିଥିବା ନେତା ହୁଅନ୍ତୁ ଅବା ନିଜେ କେପି ଶର୍ମା ଓଲି, କେବେ ବିଶ୍ୱାସଘାତକତା ତ କେବେ ମେଣ୍ଟରେ ଦ୍ୱନ୍ଦ୍ୱ ତ ପୁଣି କେବେ ଜନତାଙ୍କର କ୍ରୋଧର ଶିକାର ହୋଇ ପ୍ରଧାନମନ୍ତ୍ରୀମାନଙ୍କୁ ବାଧ୍ୟ ହୋଇ ନିଜର ପଦ ଛାଡ଼ିବାକୁ ପଡ଼ିଛି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଜଳୁଛି ଭାରତର ପଡ଼ୋଶୀ ଦେଶ। 2 ଦିନରେ ପୁରା ବଦଳି ଯାଇଛି ନେପାଳର ଚିତ୍ର। ଆଉ ବିକ୍ଷୋଭକାରୀଙ୍କର ପ୍ରତିବାଦ କରିବାର ଷ୍ଟାଇଲ୍ ବି ବଦଳି ଯାଇଛି। ଶାନ୍ତ ଦେଶ ହୋଇଉଠିଛି ଅଶାନ୍ତ। ସଂସଦ ଭବନଠାରୁ ଆରମ୍ଭ କରି ସୁପ୍ରିମକୋର୍ଟ ସବୁ କିଛିକୁ ଘେରାଉ କରିଛନ୍ତି ଜେନ୍ଜିମାନେ। ୟୁଥଙ୍କର ଆକ୍ରୋଶ ନେପାଳ ସରକାରଙ୍କ ମୂଳଦୁଆକୁ ପୂରାପୂରି ଦୋହଲାଇ ଦେଇଛି। ଥରହର ହୋଇଉଠିଛି ଗାଦି। ନେପାଳ ରାଜନୀତିରେ ଜାରି ରହିଥିବା ଅସ୍ଥିରତା ପୁଣି ଥରେ ବୁଢ଼ିଆଣୀ ଜାଲ ଭିତରେ ଫସିଛି। ଆଉ ଯେଉଁଠି ବାହାରିବା ଗତ 17 ବର୍ଷରେ କୌଣସି ବି ସରକାରଙ୍କ ପାଇଁ ସମ୍ଭବ ହୋଇପାରିନାହିଁ। ତେବେ ନେପାଳ ରାଜନୀତି 17 ବର୍ଷ ଧରି ଅସ୍ଥିରତା ଭିତରେ ଫସି ରହିଛି। ଗତ 17 ବର୍ଷରେ ଏଠି ବଦଳିଲେଣି 14 ଜଣ ପ୍ରଧାନମନ୍ତ୍ରୀ। ମାଓବାଦୀ ନେତା ପ୍ରଚଣ୍ଡ ହୁଅନ୍ତୁ ଅବା ଶେର ବାହାଦୁର ଦେଉବା, ମଧେସୀ ଆନ୍ଦୋଳନରୁ ବନିଥିବା ନେତା ହୁଅନ୍ତୁ ଅବା ନିଜେ କେପି ଶର୍ମା ଓଲି, କେବେ ବିଶ୍ୱାସଘାତକତା ତ ପୁଣି କେବେ ମେଣ୍ଟରେ ଦ୍ୱନ୍ଦ୍ୱ ତ ପୁଣି କେବେ ଜନତାଙ୍କର କ୍ରୋଧର ଶିକାର ହୋଇ ପ୍ରଧାନମନ୍ତ୍ରୀମାନଙ୍କୁ ବାଧ୍ୟ ହୋଇ ପଦ ଛାଡ଼ିବାକୁ ପଡ଼ିଛି। ତେବେ ନେପାଳରେ ରାଜତନ୍ତ୍ର ଶେଷ ହେବା ପରେ ଗଣତନ୍ତ୍ରର ନୂଆ ଶୁଭାରମ୍ଭ ହୋଇଥିଲା। 2008 ମସିହାରେ ମାଓବାଦୀ ନେତା ପ୍ରଚଣ୍ଡ ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ ବନିଥିଲେ। କିନ୍ତୁ ସେନାମୁଖ୍ୟଙ୍କର ନିଯୁକ୍ତି ଏବଂ ରାଷ୍ଟ୍ରପତି ରାମବରଣ ଯାଦବଙ୍କ ସହିତ ବିବାଦ ତାଙ୍କ ସରକାରକୁ ଅସ୍ଥିର କରିଦେଇଥିଲା। ମାତ୍ର 9 ମାସ ପରେ ହିଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ପ୍ରଚଣ୍ଡଙ୍କର ଇସ୍ତଫା ପରେ 2000 ମେ ମାସରେ ୟୁଏମ୍ଏଲ୍ଏ ନେତା ମାଧବ କୁମାର ନେପାଳ କ୍ଷମତାକୁ ଆସିଥିଲେ। ତାଙ୍କ ସରକାର ମେଣ୍ଟ ଭରସାରେ ତ ତିଷ୍ଠିଥିଲା, କିନ୍ତୁ ରାଜନୈତିକ ଅସହମତି, ଦଳଗୁଡ଼ିକ ଭିତରେ କନ୍ଦଳ ଏବଂ ଜନତାଙ୍କର ଚାପ ଭିତରେ ତାଙ୍କ ସରକାର ମଧ୍ୟ ମାତ୍ର ଦେଢ଼ ବର୍ଷ ପରେ ଭାଙ୍ଗି ଯାଇଥିଲା। ଏହାପରେ ଫେବୃଆରୀ 2011ରେ ଶାସନ ଭାର ସମ୍ଭାଳିଥିଲେ ଝଲନାଥ ଖନାଲ। ସେ ବି ୟୁଏମ୍ଏଲ୍ଏର ନେତା ଥିଲେ, କିନ୍ତୁ ତାଙ୍କ ସରକାର ମାତ୍ର 6 ମାସ ହିଁ ଚାଲିପାରିଥିଲା। ଏହାପରେ ଅଗଷ୍ଟ 2011ରେ କ୍ଷମତା ସମ୍ଭାଳିଥିଲେ ମାଓବାଦୀ ପାର୍ଟିର ଦ୍ୱିତୀୟ ସର୍ବୋଚ୍ଚ ନେତା ବାବୁରାମ ଭଟ୍ଟରାଇ। କିନ୍ତୁ ସଂସଦରେ ଅସହମତି ଏବଂ ନିର୍ବାଚନ ହୋଇନପାରିବାରୁ 2013 ମସିହାରେ ସଂସଦ ଭଙ୍ଗ କରିବାକୁ ପଡ଼ିଥିଲା। ମାର୍ଚ୍ଚ 2013ରେ ନେପାଳର ରାଜନୈତିକ ଗତିରୋଧ ଏତେ ବଢ଼ିଯାଇଥିଲା ଯେ ପ୍ରଧାନମନ୍ତ୍ରୀ ବିଚାରପତି ଖିଲରାଜ ବେଗମୀଙ୍କୁ ଅନ୍ତରୀଣ ସରକାରର ନେତୃତ୍ୱ ହସ୍ତାନ୍ତର କରାଯାଇଥିଲା। ତାଙ୍କର କାମ ଥିଲା କେବଳ ନିର୍ବାଚନ କରାଇବା, ଆଉ ସେ ତାହା ହିଁ କରିଥିଲେ। ଫେବୃଆରୀ 2014ରେ ନେପାଳୀ କଂଗ୍ରେସ ନେତା ସୁଶୀଲ କୋଇରାଲା ଶାସନକୁ ଆସିଥିଲେ। ଆଉ ତାଙ୍କର କାର୍ଯ୍ୟକାଳରେ 2015 ମସିହାରେ ନେପାଳରେ ଭୟଙ୍କର ଭୂମିକମ୍ପ ଆସିଥିଲା। ଏହା ସତ୍ତ୍ୱେ ସେ ନୂଆ ସମ୍ବିଧାନକୁ ପାରିତ କରି ଇତିହାସ ରଚିଥିଲେ। ହେଲେ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମେଣ୍ଟ ରାଜନୀତି ତାଙ୍କୁ ଦୀର୍ଘ ସମୟ ଧରି କ୍ଷମତାରେ ରହିବାକୁ ଦେଇନଥିଲା। ଓଲି ପ୍ରଥମ ଥର ପାଇଁ 2015ରେ ନେପାଳର ପ୍ରଧାନମନ୍ତ୍ରୀ ହୋଇଥିଲେ। ଭାରତର ଅବରୋଧ ଏବଂ ମଧେସୀ ଆନ୍ଦୋଳନ ଭିତରେ ଓଲି ଚୀନ ଆଡ଼କୁ ଢଳି ଯାଇଥିଲେ। କିନ୍ତୁ ମେଣ୍ଟ ସହଯୋଗୀଙ୍କ ସହିତ ସମ୍ପର୍କ ବିଗିଡ଼ିବାରୁ ପ୍ରାୟ 10 ମାସ ପରେ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ଏହାପରେ 2016 ଅଗଷ୍ଟରେ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଫେରିଥିଲେ ପୁଷ୍ପ କମଲ ଦହଲ ପ୍ରଚଣ୍ଡ। ଏଥିରେ ସେ କ୍ଷମତାରେ ରହିବା ଲାଗି ଶେର ବାହାଦୁର ଦେଉବାଙ୍କ ସହିତ ବୁଝାମଣା ମଧ୍ୟ କରିଥିଲେ। ସେହି ଅନୁସାରେ 9 ମାସ ପରେ ସେ ପଦ ଛାଡ଼ିଥିଲେ। ଜୁନ୍ 2017ରେ ଦେଉବା ନେପାଳର ପ୍ରଧାନମନ୍ତ୍ରୀ ହୋଇଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିର୍ବାଚନ କରାଇବା। ଏଥିରେ ସେ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ନୀତିଗତ ମାମଲାରେ ତାଙ୍କ ସରକାର ଭାଙ୍ଗି ଯାଇଥିଲା। ଫେବୃଆରୀ 2018ରେ କେପି ଶର୍ମା ଓଲି ବିପୁଳ ବିଜୟ ପାଇ ଦ୍ୱିତୀୟ ଥର ଲାଗି ନେପାଳ ଶାସନ ଗାଦିରେ ବସିଥିଲେ। କିନ୍ତୁ ଦଳ ଭିତରେ କନ୍ଦଳ, ସଂସଦ ଭଙ୍ଗ ବିବାଦ, ସୁପ୍ରିମକୋର୍ଟଙ୍କର ଫଇସଲା ଭିତରେ ତାଙ୍କର ନିୟନ୍ତ୍ରଣ ଦୁର୍ବଳ ହୋଇଯାଇଥିଲା। ପରେ ସେ ଇସ୍ତଫା ମଧ୍ୟ ଦେଇଥିଲେ।
2021 ମେରେ ତୃତୀୟ ଥର ଲାଗି ନେପାଳର ପ୍ରଧାନମନ୍ତ୍ରୀ ହୋଇଥିଲେ କେପି ଶର୍ମା ଓଲି। କିନ୍ତୁ ତାଙ୍କ କାର୍ଯ୍ୟକାଳ ପ୍ରାୟ 2 ମାସ ହିଁ ରହିଥିଲା। 2021 ଜୁଲାଇରେ ଶେର ବାହାଦୁର ଦେଉବା ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ 6 ମାସ ମଧ୍ୟ ସେ ତିଷ୍ଠି ପାରିନଥିଲେ। 2022 ଡିସେମ୍ବରରେ ପୁଷ୍ପକମଲ ଦହଲ ପ୍ରଚଣ୍ଡ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ କ୍ଷମତାରେ ରହିବା ଲାଗି ବାରମ୍ବାର ମେଣ୍ଟ ମଧ୍ୟ ବଦଳାଇଥିଲେ। ଫଳରେ ତାଙ୍କ ସରକାର ଉପରୁ ଜନତା ଏବଂ ସଂସଦ ଉଭୟଙ୍କ ଭରସା ଉଠିଯାଇଥିଲା। ତେବେ ଦର୍ଶକ ବନ୍ଧୁ, 2024 ଜୁଲାଇରେ କେପି ଶର୍ମା ଓଲି ଚତୁର୍ଥ ଥର ଲାଗି କ୍ଷମତାକୁ ଆସିଥିଲେ। ସେ ଦାବି କରିଥିଲେ, ଏଥର ଦେଶରେ ସ୍ଥିରତା ଆଣିବେ। କିନ୍ତୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ବ୍ୟାନ୍ ଏବଂ ଦୁର୍ନୀତି ବିରୋଧୀ ଆନ୍ଦୋଳନ ତାଙ୍କ ସରକାରକୁ ପୂରାପୂରି ଦୋହଲାଇ ଦେଇଛି। ଜେନ୍ଜିମାନଙ୍କର ହିଂସାତ୍ମକ ଆନ୍ଦୋଳନ ପରେ ସେପ୍ଟେମ୍ବର 9ରେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ନେପାଳର ରାଜନୈତିକ ଇତିହାସ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।